ଗୁଡ୍ ମର୍ଣ୍ଣିଂ, ଆପଣ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ସେୟାର କରିଦିଅନ୍ତୁ। ତ ଆଜି ଦେଖିବେ ମୁଁ ଯାଉଛି ଯୁଆଡ଼େ, ତ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିବେ ମୁଁ କୁଆଡ଼େ ଯାଉଛି ଆଜି।
ହେଇଛି।
ଦୀକ୍ଷା ଦିଆଯାଏ, ସୁସ୍ଥ ଇନି ନିଆଯାଏ। ଦୀକ୍ଷା ଆମକୁ ଟାଣି ଓଟାରିକି ଲୋକ ଗଲେ ବିଭିନ୍ନ ଜାଗାରେ ଦଉଛନ୍ତି। ଆମେମାନେ ତେଣୁ ବୁଝିପାରୁନୁ ଯେ ଶ୍ରୀ ଶ୍ରୀ ଠାକୁର କିଏ ଆଉ ଏ ଦୀକ୍ଷାଟା କ'ଣ। ଲୋକମାନେ ସେ ଜୟଗୁରୁ ଦୀକ୍ଷା ଏଇଟା ଫାଲତୁ ଗୁଡାକ, ତାଙ୍କର କିଛି କାମ ଧନ୍ଦା ନାହିଁ, ଗୋଟେ ଟାଣି ଓଟାରି। ଦୀକ୍ଷା କ'ଣ ତା ଆମେ ଜାଣିନୁ। ଯଦି ଆମମାନଙ୍କୁ କୁହାଯାଇଥାନ୍ତା 15 ଦିନ କାଳ କଛା ମାର, ଯାଇକି ସେ ଯୋଉ ବାଡି ସବୁ ଦେଖିଥିବେ ଜଗନ୍ନାଥଙ୍କ ପାଖକୁ ସବୁ ବାଡି ପକେଇ ପକେଇକି ଗୋଟେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଆନ୍ତି, ମାନସିକ କରିଥାନ୍ତି। ଯଦି ସେମିତି ମାନସିକ କରି ମାସ ମାସ ସାଧନା କରିକି ଆମକୁ କୁହାଯିବ ଦୀକ୍ଷାଟା ନବ, ତାହେଲେ ଆମେ ଦୀକ୍ଷାର ପ୍ରକୃତ ମହତ୍ଵ ବୁଝନ୍ତୁ। ଶସ୍ତା ସୁନ୍ଦର ଭାବରେ ଟାଣି ଓଟାରିକି ଏତେ ବଡ ବୀଜ ମନ୍ତ୍ରକୁ ଆମମାନଙ୍କ ଭଳି ଲୋକ ଯେ ଇଣ୍ଡ୍ୟୁସ କରିପାରିବନି, ଆମକୁ ଦିଆଯାଏ। ଏଇ କଥାଟା ଯୋଉମାନେ ଟିକେ ଆନାଲିସିସ୍ କରିବେ ତାଙ୍କୁ ଟିକେ ଖଟକା ଲାଗିବ। ସେ ରାମ ଶ୍ୟାମ ସେ କିଛି ନୁହନ୍ତି। ଆପଣ ଦେଖିବେ ଇଷ୍ଟଭୃତିର ମନ୍ତ୍ରରେ ସମସ୍ତେ ଗୋଟେ ଦଉଛନ୍ତି ଓମ୍ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ପ୍ରଣାମ। ଏଇ ମନ୍ତ୍ରଟା ସମସ୍ତେ ନିଶ୍ଚିତ ରୂପେ ଇଷ୍ଟଭୃତି କଲାବେଳେ ମାନେ କରିବା ପୂର୍ବରୁ କରୁଥିବେ। ଗୋଟେ ଶବ୍ଦର ପ୍ରୟୋଗ କରାହେଇଛି କୁଳ ମାଲିକ। ଏଇଟା କଣ ଜାଣି ରକ୍ତର ସମୁଦ୍ରର ସୁଅ ଭାସି ଚାଲିଛି, କେତେ ଯେ କଟାମୁଣ୍ଡ ଗଡି ଚାଲିଛି, ଆଉ ତୁମମାନଙ୍କୁ ରକ୍ଷା କରିବାକୁ କେହି ନାହିଁ।
କେତେ ସୁନ୍ଦର ପ୍ରବଚନ ଦଉଛନ୍ତି ଆଉ ଭଜନ କୀର୍ତ୍ତନ ବି ସବୁ କରୁଛନ୍ତି, ଭଲ ଲାଗୁଛି।
ଯଦି ନିଜର ଯୋଉ କଥା ନାହିଁ, ଆପଣା ହସ୍ତେ ଜିହ୍ୱାଚ୍ଛେଦି କେ ଅଛି ତାର ପ୍ରତିବାଦୀ। ଯଦି ନିଜର ହାତରେ ଆମେ ନିଜର ହିଁ ବଂଶ, ନିଜର ପରମ୍ପରା।
ଦେଖନ୍ତୁ ଠାକୁରଙ୍କ ଇଏ ଶୋଇବା ସ୍ଥାନ। ଆମେ ଆସିଛୁ ଖୋର୍ଦ୍ଧା ସତ୍ସଙ୍ଗ ବିହାର। ତ ବହୁତ ପ୍ରବଚନ ଦେଲେ ଭଲ ଲାଗୁଛି ଆଉ ଜାଗା ବି ଭଲ ଲାଗୁଛି ସବୁ।
ଅତି ସୁନ୍ଦର ଭାବରେ
ଖୋର୍ଦ୍ଧା ସତ୍ସଙ୍ଗ ବିହାର ଆସିଛୁ, କାହିଁକି ଦୀକ୍ଷା ନେଇନୁ ଆମେ। ତିନି ଭାଇ ଯାକ ଦୀକ୍ଷା ନେଇଯାଇଥିଲେ, ଆମେ ନେଇନଥିଲୁ। ତ ଆମେ ଆସିଛୁ ଦୀକ୍ଷା ନେବୁ ଆଉ ମାଆଙ୍କର ଆଜି ଜନ୍ମଦିନ।
କଲେ ତାପରେ ଶୂନ୍ୟ କପିଳ।
পুরুষোত্তমে আসলে যখন সব গুরুরই সার্থকতা, তারে ধরলে আসে না গুরু ত্যাগের পুণ্য কথা।
ସୁନ୍ଦର ଫୁଲ ଗଛ ଦେଖନ୍ତୁ।
পুরুষোত্তমে আসলে যখন সব গুরুরই সার্থকতা, পুরুষোত্তমে আসলে যখন সব গুরুরই সার্থকতা, তারে ধরলে আসে না গুরু ত্যাগের পুণ্য কথা। দ্বন্দ্ব বাধা বিঘ্ন দরি, দ্বন্দ্ব বাধা বিঘ্ন দরি, যত কুশল করি গুরুর আদেশ পালন দেখাই দেখাই সিদ্ধি জাগে। গুরুর আদেশ পালন দেখাই দেখাই সিদ্ধি জাগে। দীন দয়াময় ডাকে রে কই, দীন দয়াময় ডাকে রে কই, এখন ধরে দেখে জীবন ব্রতে ব্রতী হয়ে পথে চলো।
ଖରା ବା ଜୋର ହେଉଛି, ଘର ଭିତରେ ବି ଗରମ ହେଉଛି।
দীন দয়া।
ଠାକୁର ଅନୁକୂଳଚନ୍ଦ୍ର ଜି କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ ସଙ୍ଗ କି, ସତ ସଙ୍ଗ କି, ସତ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ୟପିତୃ, ବନ୍ଦେ ବନ୍ଦେ ମାତୃବର୍ଗା, ବନ୍ଦେ ମାତୃବର୍ଗା।
ଏଇଥିପାଇଁ ସମସ୍ତଙ୍କୁ ଭାଇ ଓ ମା ମାନଙ୍କୁ ବିଶେଷ ଭାବରେ ନିବେଦନ। ଆଉ ଯୋଉମାନେ ଆମର ଲୋକାଲ ଭଲେଣ୍ଟିୟର ଯୋଉମାନେ ଅଛନ୍ତି, ଫିଲ୍ଡ ୱାର୍କର, ୱାର୍କର, ଫିଲ୍ଡ ୱାର୍କର, ସେମାନେ ନିଶ୍ଚିତ ଏ ପ୍ରସାଦ ସେବନ ପରେ ପରେ କେହି କୁଆଡେ ନ ଯାଇ ଯୋଉ ଚଉକି ପଡିଛି, ବେଞ୍ଚ ପଡିଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କାମରେ ନିଜକୁ ନିୟୋଜିତ କରିବେ, କୁଆଡେ ଯିବେ ନାହିଁ।
ତ ଦୀକ୍ଷା ନେଇକି ଯିବୁ ଆଜି। ଯାଉଛୁ ଦୀକ୍ଷା ନେଇ
ଡିପି ୱାର୍କର ଖାଇକି ପ୍ରସାଦ ସେବନ ସାରି ସେମାନେ ସେ ଡିପି ୱାର୍କର ରହିବେ। ଏ ସମସ୍ତ ଫିଲ୍ଡ ୱାର୍କର ମାନଙ୍କୁ ନିବେଦନ। କେବେ
ଖାଉଛୁ ଆମେ ଏଠି। ଖାଇସାରିଲେ
चावल लाओ, चावल सब्जी डाल।
ଏ ରମା, କଥା ଟିକେ। ଆରେ ନାଇଁ ଭାଇ, ଟିକେ ଏତିକି ପ୍ରସାଦ ପାଇବନି କି କଥା? ଆରେ ନଥାଉ, କିଛି ନଥାଉ, ଟିକେ ଦି ଚାରିଟା ଅନ୍ନ ପଠା।
ଖାଇକି ଆସିଲାଣି ଭାରି, ଘରକୁ ଯାଉଛୁ। ଦେଖନ୍ତୁ, କେଡ଼ିକି ଟିକେ ଆମ୍ବ ଗଛରେ ଆମ୍ବ ହେଇଛି, କେଡ଼ିକି ତଳେ ଓହଳିଛି ଆମ୍ବ। ପୁରା ଖରା ଜୋରେ।
ଗରମ ପ୍ରବଳ ଗଛ ଅଛି।
ଗଛପତ୍ର ବି ବହୁତ ଅଛି। ଦେଖ ତ ପଣସ ଗଛ କେମିତି ପୁରା ମୂଳରେ ପଣସ ହେଇଛି, ପୁରା ମୂଳରେ।
ଦେଖନ୍ତୁ, ଉପରେ ବି ହେଇଛି।
ତାପରେ ପଣସ ହେଇଛି, ଆଉ କଣ ହେଇଛି?
ଗଛ ସାରା ହେଇଛି ସବୁ।
ପ୍ରତି ଋଷି ସେବା କରେ, ଇଷ୍ଟ ପଥେ ଚାଲ। ଏତ ଆର୍ଯ୍ୟନୀତି, ଏତ ଆର୍ଯ୍ୟନୀତି, ଧର୍ମନୀତି, ହିଂସା ଦ୍ୱେଷ ଛାଡ଼, ହିନ୍ଦୁ ବୌଦ୍ଧ ମୁସଲମାନ।
ତ ଆମେ ଏଇନା ପହଞ୍ଚିଲୁ ଆସିକି ଘରେ। ତ ଲେଟ୍ ଟିକେ ହେଲା ପହଞ୍ଚିଲା ଆସିକି, କାହିଁକି ଯେଉଁ ଆମ ଯେଉଁ ଗାଡ଼ି ଛାଡ଼ିକି ଯାଇଥିଲା, ସେ ତାଙ୍କ ଭଡ଼ା ନେଇକି ପଳେଇଥିଲେ। ତ ଫୋନ୍ କରିବାରେ ଆସିଲେ, ଆମେ ଏଠି ଆସିଲେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ବାଟରେ ସବୁ ବରା ଆଉ ଗୋଲାପଜାମୁ ଆଣିଛୁ ମୋ ପୁଅ ପାଇଁ, ଆଉ କେହି ଖାଇବେନି, ଏ ପୁଅ ଖାଇବ। ଆଉ ତ ରୋଷେଇବାସ ଫେର ହେବ ପୁଣି। ଆମେ ତ ରୋଷେଇ ଭାତଟା ଖାଲି କରିକି ଯାଇଥିଲୁ ଭାରି, ଆଉ ସବୁ କ'ଣ ହୋଟେଲରୁ ଆଣି ଖାଇଥିଲେ। ନା ଭାତ ତ ଅଛି, ଖାଲି ମଟନ୍ ଆଣିଥିଲେ ସକାଳେ, ତାକୁ ଥୋଇଥିଲୁ ସିଝେଇକି, ତାକୁ ରନ୍ଧା ହେବ। ଆଉ ତ ରୋଷେଇ କରିବୁ। ଆଉ ଭିଡ଼ିଓ ବି ଏଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ।